ନୀରବିଗଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ 88 ବର୍ଷ ବୟସରେ ଦେହାନ୍ତ। ସିନେ ତାରକା, କଣ୍ଠଶିଳ୍ପୀ, ରାଜନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଦିଆଗଲା ଗାର୍ଡ ଅଫ୍ ଅନର। କଟକରେ ହେବ ଶେଷକୃତ୍ୟ। ଝୁରୁଛି ଓଡ଼ିଆ ସିନେ ସଙ୍ଗୀତ ଜଗତ। ରାଜ୍ୟରେ ନକଲି ପନିର ହାଉଜାଉ। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଜବତ ଅପମିଶ୍ରିତ ଛେନା। କେତେ ଶୁଦ୍ଧ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସେପଟେ ନିଆଳିରୁ ଆସିଲା ଭିନ୍ନ ଚିତ୍ର। ରେଡ୍ ପୂର୍ବରୁ ହୋଟେଲରୁ ଖାଲି ହୋଇଗଲା ମିଠା। ଉଠିଲା ପ୍ରଶ୍ନ, କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ନକଲି ଖାଦ୍ୟ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ମାମଲାରେ ଆଗଉନି ତଦନ୍ତ। ବଡ଼ ବାବୁଙ୍କୁ ସମନ କରିଥିଲା କମିଶନରେଟ୍ ପୋଲିସ। କ୍ରାଇମବ୍ରାଞ୍ଚ ହାତରୁ ମାମଲା ଯିବା ପରେ ମିଳିନି ସୁଫଳ। ସେପଟେ ଲକ୍ଷ୍ମଣାନନ୍ଦଙ୍କ ଶତବାର୍ଷିକୀ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, କାହାକୁ ଛଡ଼ାଯିବନି। ଖଣି ଓ ଖଣିଜ ସଂଶୋଧନ ବିଲ୍ ବିରୋଧରେ ସ୍ୱର ଉଠାଇଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଚେତାବନୀ। କେନ୍ଦ୍ର ବିରୋଧରେ କରିବେ ଆଇନଗତ ଓ ସାମ୍ବିଧାନିକ ଲଢ଼େଇ। ହେଲେ ଓଡ଼ିଶା ସରକାର ଚୁପ୍। ଉଠିଲା ପ୍ରଶ୍ନ, ରାଜ୍ୟ ସ୍ୱାର୍ଥ ପାଇଁ କେବେ ଖୋଲିବେ ମୁହଁ? ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ମାସେ ହେଲା ବନ୍ୟା କରୁଛି କଲବଲ। ତେଜିଲା ରାଜନୀତି। ଆଲେଖ୍ୟ ମାଧ୍ୟମରେ ସରକାରଙ୍କୁ ସମାଲୋଚନା କଲେ ସୁଜାତା କାର୍ତ୍ତିକେୟନ। ପରିଚାଳନା ତ୍ରୁଟି ନେଇ ଉଠାଇଲେ ପ୍ରଶ୍ନ। ବିଜେପିର ସଭାପତି କହିଲେ, ଗପି କହିଲେ ଶୁଣିବ କିଏ? ଛାତ୍ରଙ୍କ ମଧ୍ୟରେ ବଢୁଛି ଆପରାଧିକ ମାନସିକତା। ଜୟପୁରରେ ଯୁକ୍ତ ଦୁଇ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା। ଡାକ୍ତରଖାନାରେ ପଡ଼ିଛି ଶବ, ଲାଗି ରହିଛି ଉତ୍ତେଜନା। ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରକୁ ହତ୍ୟା କରିଥିଲେ ପୂର୍ବତନ ଛାତ୍ର। ବଲାଙ୍ଗୀର ଦେଓଗାଁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସ୍ତ୍ରୀକୁ ଫେରି ପାଇବା ପାଇଁ ନରବଳି ଦେଇଥିଲା ଅଭିଯୁକ୍ତ। ଗତକାଲି ଘର ଭିତରୁ ମିଳିଥିଲା କଟା ମୁଣ୍ଡ। ତଦନ୍ତ ପରେ ରହସ୍ୟ ଫିଟାଇଲା ପୋଲିସ। ହାଇଦ୍ରାବାଦ ଦୁର୍ଘଟଣାରେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ ମାମଲା। ରାଜ୍ୟସଭା ସାଂସଦ ଏଲ୍ ରମେଶଙ୍କ ପୁଅ ବିରୋଧରେ ମାମଲା ରୁଜୁ। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କଲା ପୋଲିସ। ମୟୂରଭଞ୍ଜର ଭାରତୀ ମୁଖୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା। ଓଡ଼ିଆ ସିନେ ସଙ୍ଗୀତ ଜଗତରେ ଅପୂରଣୀୟ ଶୂନ୍ୟତା। ପରଲୋକରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। କିଛିଦିନ ହେବ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବା ପ୍ରଣବଙ୍କର ଆଜି 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ସିନେ ତାରକା, କଣ୍ଠଶିଳ୍ପୀ, ରାଜନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ।
ଦିନେ ଯାହାଙ୍କ କଣ୍ଠର କୁହୁକ ଶ୍ରୋତାଙ୍କୁ କିମିଆ କରୁଥିଲା, ଦଶନ୍ଧି ଦଶନ୍ଧି ଧରି ଯାହାଙ୍କ ସ୍ୱର ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା, ଆଜି ସେ ନିର୍ବାକ, ନିଶବ୍ଦ, ନିସ୍ତେଜ। ଚିରଦିନ ଲାଗି ନୀରବି ଯାଇଛି ଅଗଣିତ ଚିର ସବୁଜ ଗୀତର ସେଇ ଅତି ପରିଚିତ ସ୍ୱର। ଆଖି ବୁଜିଛନ୍ତି ବରିଷ୍ଠ ବର୍ଷିୟାନ କିମ୍ବଦନ୍ତୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଆଉ ଜଣେ ମୁରବୀଙ୍କୁ ହରାଇ ମ୍ରିୟମାଣ ଓଡ଼ିଆ ସିନେ ସଙ୍ଗୀତ ଜଗତ। ଆଜି ପୂର୍ବାହ୍ନରେ ଯେତେବେଳେ ଖବର ଖେଳିଗଲା ପ୍ରଣବ ଆଉ ନାହାନ୍ତି, ଶେଷ ଦର୍ଶନ କରିବା ଲାଗି ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ଛୁଟିଥିଲା ଶୁଭେଚ୍ଛୁ ଏବଂ ସିନେ ବ୍ୟକ୍ତିତ୍ୱଙ୍କ ସୁଅ। ବହୁ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଭଳି ଜଣେ ମେଳାପି ସ୍ନେହୀ ମଣିଷଙ୍କୁ ହରାଇ ସମସ୍ତଙ୍କ ଆଖି ଥିଲା ଛଳଛଳ, ଶୋକାକୁଳ ଥିଲା ପରିବେଶ। ଅପରାହ୍ନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଆଜି କଟକରେ ହେବ ତାଙ୍କ ଶେଷକୃତ୍ୟ।
ବହୁତ କଥା ମନେ ପଡୁଛି ନା, ମାନେ ଆଉ ଆମେ ଜଣଙ୍କୁ ପାଇବୁନି, ଏ ଜିନିଷଟା କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁନାହାନ୍ତି।
ବହୁତ କଷ୍ଟ ଲାଗୁଛି, ଆଉ କେବେ ଆମକୁ ମିଳିବନି, ପ୍ରଣବ ପଟ୍ଟନାୟକ ଆମକୁ ମିଳିବେନି।
Chayan is a lively person. ସବୁବେଳେ ଯେତେବେଳେ ବି ଦେଖା ହୁଏ ତାଙ୍କୁ କହେ, ଗୋଟେ ଏଇ ଗୀତଟା ଟିକେ ମୋ ପାଇଁ ଗାଇବେନି, ମୁଁ ଟିକେ ଶୁଣିଥାନ୍ତି ଦି ପଦ। ସୋ ଆଉ ଗୋଟେ ଆୱାର୍ଡ ଫଙ୍କସନରେ ସେମିତି ଦେଖା ହେଇଥିଲା, ମୁଁ କହିଲି, ଦୁଇଟା ଗୀତ ସେ ଗାଇଲେ ସେତେବେଳେ।
ଗୋଟେ ଗୀତ ମୋର ଟିକିଏ ମନେ ଅଛି, ବେଶୀ ନାହିଁ। ଜହ୍ନ ବୋଲି ମତେ ଡାକିବ ନାହିଁ, ମୋର ଜହ୍ନକୁ ଭାରି ଡର।
ମାଝିରେ, କେଉଁ ନାମ ଧରି ଡାକିବି ତୁମକୁ, ହାୟ ସେ ହରିଣ ଆଖି, ସ୍ମୃତି ତୋର ଫେରେ, ତୁମ ଗାଁ ମହୁମାଛି, ନକର ନକର ମନ, ହେ ଆତ୍ମନ, ରୋମାଣ୍ଟିକ୍ ଗୀତ ହେଉ ଅବା ଭକ୍ତି ସଙ୍ଗୀତ, ଅନେକ ଅଭୁଲା ଗୀତର ଗାୟକ ପ୍ରଣବ ପଟ୍ଟନାୟକ। ରେଡିଓ ଖୋଲିଲେ ଭାସି ଆସୁଥିଲା ତାଙ୍କ କଣ୍ଠସ୍ୱର, ଯାହାକି ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ଦେଇଥିଲା ବିପୁଳ ଆଦୃତି। 1938 ମସିହା ଜାନୁଆରୀ 20 ତାରିଖରେ ଜନ୍ମ। 1958ରେ ଚଳଚ୍ଚିତ୍ର ମା ଜରିଆରେ ପ୍ରଚ୍ଛଦପଟ ଗାୟକ ଭାବରେ ଯାତ୍ରାର ଆରମ୍ଭ। ପ୍ରାୟ 4ରୁ 5 ଦଶନ୍ଧି ଧରି ସକ୍ରିୟ ସଙ୍ଗୀତ ଯାତ୍ରା ଭିତରେ 200ରୁ ଅଧିକ ସିନେମା ଗୀତ ଗାଇଛନ୍ତି ପ୍ରଣବ ପଟ୍ଟନାୟକ। ଶ୍ରୀଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, କନ୍ୟାଦାନ, ଲକ୍ଷେ ଶିବ ପୂଜି ପାଇଛି ପୁଅ ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କ କଣ୍ଠ ଶୁଣିବାକୁ ମିଳିଥିଲା।
ଓଡ଼ିଶାର ଗୌରବ, ଓଡ଼ିଶା ସଙ୍ଗୀତକୁ ବହୁଳ ଭାବରେ ପ୍ରଚାର ଏବଂ ପ୍ରସାରିତ କରିବାରେ ସେମାନେ ସବୁ ଅଦ୍ୱିତୀୟ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ।
ଭାରତବର୍ଷର ଖୁବ୍ କମ୍ ଗାୟକ ଅଛନ୍ତି ଯେଉଁମାନେ ପ୍ରଣବ ପଟ୍ଟନାୟକଙ୍କର ସେ ଉଚ୍ଚତାକୁ ପହଞ୍ଚିଥିଲେ। ଉଦାହରଣ ସ୍ୱରୂପ ତାଙ୍କର ବହୁ ଆଧୁନିକ ଗୀତ ଆକାଶବାଣୀ ସେତେବେଳେ ସେମାନେ ଏକାଙ୍ଗର ଚକ୍ରବର୍ତ୍ତୀ ଥିଲା, ମୁଞ୍ଜେ ଅନ୍ଧ ଆଖିର ଅନୁଭବ।
ଓଡ଼ିଶୀ, ଭଜନ, ଗଜଲ, ସେମି କ୍ଲାସିକାଲ ଏବଂ ପାରମ୍ପରିକ ସଙ୍ଗୀତ ବି ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଉଷା ମଙ୍ଗେଶକର, ହେମଲତା, ବାଣୀ ଜୟରାମ ଏବଂ ଏସ୍ ଜାନକୀଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସହିତ ତାଙ୍କ ଗାୟିକୀକୁ ଖୁବ୍ ପସନ୍ଦ କରିଥିଲେ ପ୍ରଶଂସକ। ପ୍ରଥମ କଣ୍ଠଶିଳ୍ପୀ ଭାବେ 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ଅନେକ ସମ୍ମାନ ଏବଂ ସ୍ୱୀକୃତିର ଅଧିକାରୀ ପ୍ରଣବକୁ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଥିଲା ଜୟଦେବ ସମ୍ମାନ। ଯୁଗ ବଦଳିଛି, ସଙ୍ଗୀତର ଧାରା ବି ବଦଳିଛି, ଶ୍ରୋତାଙ୍କ ରୁଚି ବି ବଦଳିଛି, ହେଲେ ସବୁର ଉର୍ଦ୍ଧ୍ୱରେ ଅମଳିନ, ଅମର, ପ୍ରାଣସ୍ପର୍ଶୀ ପ୍ରଣବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଏବଂ ସମୀରଙ୍କ ସହିତ ଅନୁଜ ଦାସ ଓ ସୋମନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପନିର ଖାଉଛନ୍ତି କି? ସାବଧାନ ହୁଅନ୍ତୁ, କାରଣ ଆପଣ ଖାଉଥିବା ପନିର ଅପମିଶ୍ରିତ ହୋଇଥାଇପାରେ। କଟକରୁ ଭୁବନେଶ୍ୱର ସବୁଠି ମିଳୁଛି ନକଲି ପନିର। ଖାଦ୍ୟ ସୁରକ୍ଷା ଦଳର ଚଢ଼ାଉ ପରେ ସାମ୍ନାକୁ ଆସିଛି କଟକ ଛେନାର ଅସଲି ଚିତ୍ର। ଅତର୍କିତ ଚଢ଼ାଉରେ ଭୁବନେଶ୍ୱରରେ ଅପମିଶ୍ରିତ ପନିର ମିଳିଥିବା ବେଳେ କଟକ ନିଆଳିରେ ଚଢ଼ାଉ ପୂର୍ବରୁ ହିଁ ହୋଟେଲରୁ ଗାୟବ ହୋଇଗଲା ପନିର ଏବଂ ମିଠା। ଦେଖନ୍ତୁ ରିପୋର୍ଟ। ଚକାଚକ ଦେଖାଯାଉଛି ପନିର, କିନ୍ତୁ ମାତ୍ର କିଛି ସେକେଣ୍ଡରେ ବଦଳିଗଲା ରଙ୍ଗ। ଧଳା ପନିର ହୋଇଗଲା କଳା।
ଇଏ ଯେଉଁ ସଲ୍ୟୁସନ୍ ଦେଖୁଛନ୍ତି, ଇଏ ସଲ୍ୟୁସନ୍ ସବୁ ଜଣାଇ ଦେଉଛି କ'ଣ ସତ କ'ଣ ମିଛ। ଛେନା ବିଶୁଦ୍ଧ, ଛେନା ଖରାପ, ଛେନା ଅପମିଶ୍ରିତ ସବୁ ସ୍ପଷ୍ଟ ହେଇଯିବ।
ଅପମିଶ୍ରିତ ପନିର ନେଇ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବଜାରରେ ବିକ୍ରି ହେଉଥିବା ପନିର କେତେ ଶୁଦ୍ଧ ନା ଅପମିଶ୍ରିତ, ସେ ନେଇ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଭୁବନେଶ୍ୱର ବିଭିନ୍ନ ଛକ ବଜାରରେ ଥିବା ଛୋଟ ବଡ଼ ଦୋକାନରେ ଚାଲିଛି ଅତର୍କିତ ଚଢ଼ାଉ। ପ୍ରଥମେ କିଛି ଦୋକାନରେ ଭଲ ପନିର ମିଳିଥିବା ବେଳେ ଶେଷରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଦୋକାନରୁ ମିଳିଲା ଅପମିଶ୍ରିତ ପନିର। ଦେଖନ୍ତୁ କିଭଳି ମାତ୍ର କେଇ ସେକେଣ୍ଡରେ ପନିରର ରଙ୍ଗ ବଦଳି ଯାଉଛି। ଅପମିଶ୍ରିତ ପନିର ମିଳିବା ପରେ ପାଖାପାଖି 60 କିଲୋର ପନିର ଏବଂ ଛେନା ଫିଙ୍ଗି ଦିଆଯାଇଛି। ପୁନର୍ବାର ଏଭଳି କଲେ ଦୋକାନ ସିଜ୍ କରିଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ସାର୍, ଆମେ ତ ଜାଣୁ ସାର୍, ପନିର ଯେମିତି ଆସେ ସବୁଦିନ ସାର୍ ସେମିତି ଆସେ। ଏମିତି କେବେ ପନିର ହେବାର ଜଣା ନାହିଁ। କାଲି ଛେନା ଖଟା ଆସିଥିଲା, ଆଜି ଏମିତି କ'ଣ ହଠାତ୍ ହେଲା ସାର୍? ଏଇଟା ନାହିଁ। ଦୋକାନରୁ ଆଗରୁ ଏମିତି ପନିର ବହୁତ ଥର ଆସେ, ବାକି ପନିର କେବେ ଇଏ ନାହିଁ।
ପ୍ରାୟତଃ 50 ଟୁ 60 କିଲୋ ଖଣ୍ଡେ ଆମର ଯେଉଁଟା ଖରାପ ହେଇଯାଇଛି ପନିର, ଛେନା, ଆମେ ତାକୁ ନଷ୍ଟ କରିଦେଇଛୁ। ଆଉ ଆମେ ତାଙ୍କୁ ତାଗିଦ ମଧ୍ୟ କରୁଛୁ, ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ଷ୍ଟଲ୍କୁ ଆମେ ବନ୍ଦ କରିଦେବାର ବ୍ୟବସ୍ଥା ବି ମଧ୍ୟ କରିପାରୁ।
କଟକ ଜିଲ୍ଲାର ନିଆଳି ଓ ନିମାପଡ଼ା ଅଞ୍ଚଳରୁ କଟକ ଭୁବନେଶ୍ୱରକୁ ପନିର ଓ ଛେନା ଆସୁଛି। ସେଥିରୁ ଅନେକ ଅପମିଶ୍ରିତ ବୋଲି ଜଣାପଡ଼ିବା ପରେ ନିଆଳିରେ ପହଞ୍ଚିଥିଲା ଖାଦ୍ୟ ସୁରକ୍ଷା ଦଳ। ବିଭିନ୍ନ ମିଠା ଦୋକାନରେ ଯାଞ୍ଚ କରିଥିଲା, କିନ୍ତୁ ଖାଦ୍ୟ ସୁରକ୍ଷା ଯାଞ୍ଚ ଦଳ ମିଠା ଦୋକାନରେ ପହଞ୍ଚିବା ପୂର୍ବରୁ ମିଠା ଦୋକାନରୁ ଛେନା, ପନିର ଓ ମିଠା ଗାୟବ ହୋଇଯାଇଥିଲା। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଅନ୍ୟପଟେ ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ ପନିର ଓ ଛେନାକୁ ନେଇ ମିଠା ବ୍ୟବସାୟୀ ଚିନ୍ତାରେ।
ଜାଣିଛି, ଇନଫର୍ମେସନ୍ ପାଇଯାଇଛନ୍ତି, କାହିଁକି ନହେଲେ ସାଇଡ଼୍ ବାଲା ଦୋକାନରେ ମିଠା ଛେନା ହେଇଥାନ୍ତୁ, ନହେଲେ କାହିଁକି ନ ହେଇନଥାନ୍ତେ। ଗାୟବ ହେଉଛି କି ଗାୟବ କରାଯାଇଛି, ସେଇଟା ବହୁତ ଡିଫରେଣ୍ଟ ଅଛି। ଆଉ କିଏ କହିଛି, ଏ ଇନଫର୍ମେସନ୍ ଆମେ ରାତିରେ ଡିସ୍କସ୍ କରିଥିଲେ, ସଡନଲି ନିଆଳି ମାର୍କେଟ ଜାଣିଲା କେମିତି, ଏଇଟା ଜାଣିବା ଅଛି।
ବହୁତ ଦେହ ଖରାପ ହେବ। ସେ ଜିନିଷ ଶସ୍ତାରେ ମିଳୁଛି, ଲୋକ ନେଇକିରି ଇଏ କରୁଛନ୍ତି, କିନ୍ତୁ ଜିନିଷ ଭଲ ନୁହଁ। ଜିନିଷ ତ ହଁ, ମାର୍କେଟରେ ପନିର ଛେନା ସବୁଆଡ଼େ ତ ମିଳୁଛି, ଆଉ କଟକ ଭୁବନେଶ୍ୱରରେ ଆଉ।
କଟକ ଜିଲ୍ଲାର ନିଆଳି ଓ ନିମାପଡ଼ା ଅଞ୍ଚଳରୁ ପ୍ରତ୍ୟେକ ଦିନ କଟକ ଭୁବନେଶ୍ୱରକୁ ଆସୁଛି ହଜାର ହଜାର କେଜି ପନିର ଓ ଛେନା। ତେବେ ପ୍ରଶ୍ନ ଉଠୁଛି, ଖାଲି ଚଢ଼ାଉ ନୁହେଁ, କେବେ ଅପମିଶ୍ରିତ ପନିର ଓ ଛେନା ବିକ୍ରିରେ ଲାଗିବ ରୋକ? ଅପମିଶ୍ରଣ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତ, ନିଆଳିରୁ ପ୍ରତାପ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖଣି ସଂଶୋଧନ ବିଲ୍ ବିରୋଧରେ ଲଢ଼େଇ ହେବ ଜୋରଦାର। କେନ୍ଦ୍ର ସରକାରଙ୍କ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରଣହୁଙ୍କାର। କହିଲେ, ଆଦିବାସୀ, ଦଳିତ, ଗରିବ, କୃଷକଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର ଅଣଦେଖା କରିପାରିବେନି। ଏପଟେ କିନ୍ତୁ ଓଡ଼ିଶାରେ ବିଲ୍ ପ୍ରସଙ୍ଗରେ ଜାରି ରହିଛି ଶାସକ ବିରୋଧୀଙ୍କ ରାଜନୈତିକ ବୟାନବାଜି। ସରକାର କିନ୍ତୁ ଚୁପ୍।
ଖଣି ବିଲ୍କୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର, କେନ୍ଦ୍ର ସରକାରଙ୍କ ବିରୋଧରେ କରିବେ ଲଢ଼େଇ। ଓଡ଼ିଶା ସରକାର ଚୁପ୍, ବୟାନବାଜିରେ ସୀମିତ ଶାସକ ବିରୋଧୀ। ସଂସଦରେ ପାରିତ ହେବା ଦିନଠାରୁ ବିବାଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। କୁହାଯାଉଛି, ବିଲ୍ ଦ୍ୱାରା ରାଜ୍ୟମାନଙ୍କର କ୍ଷମତା ସଂକୁଚିତ ହେବାର ଆଶଙ୍କା ରହିଛି। ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମ୍ବିଧାନିକ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ବିଲ୍କୁ ବେଆଇନ କହିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍ ପାସ୍ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ ଏବଂ ଗରିବ କୃଷକ ଏବଂ ଶ୍ରମିକମାନେ ଗଭୀର ଭାବରେ ପ୍ରଭାବିତ ହେବେ। ଏହି ବିଲ୍ ପାରିତ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ରାଜ୍ୟମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି।
ये कमजोर राज्य अपने पैरों पर खड़ा ना हो पाए, इस कानून के माध्यम से बहुत बड़ा कुठाराघात किया गया है। हम सब लोग इसका पुरजोर विरोध करते हैं और लोकतांत्रिक, संवैधानिक, कानूनी स्तर पर इसकी लड़ाइयाँ भी हम लड़ेंगे।
ଏହି ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ ପ୍ରଭାବିତ ହେବ, କେତେ କୋଟି ଟଙ୍କାର ରାଜସ୍ୱ ହାନି ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ଶାସକ ବିରୋଧୀଙ୍କ ମଧ୍ୟରେ ଚିଠି ଲେଖାଲେଖି ଏବଂ ରାଜନୈତିକ ବୟାନବାଜି ଜାରି ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଆଜି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଏମ୍ଏମ୍ଡିଆର୍ ସଂଶୋଧନ ରାଜ୍ୟ ପାଇଁ ଭଲ। 15% ରୟାଲ୍ଟି ଦ୍ୱାରା ଅଧିକ ଅର୍ଥ ପାଇବ ରାଜ୍ୟ, ଯାହାଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହେବ ନାହିଁ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ବିଜେଡି।
ଓଡ଼ିଶାକୁ କ୍ଷତି ହେବନି କିଛି। ଯେତେବେଳେ କିଏ ଲାଭର କଥା କହୁଛି, ଆହୁରି ଲାଭ ମିଳିବ, ଲୋଭ ଲାଗିଯାଇପାରେ। ଆହୁରି ଲାଭ ମିଳିବ ବୋଲି କହିଲେ ଅନ୍ୟ ରାଜ୍ୟମାନେ ଲୋଭ ଲାଗିଯାଇପାରେ, କିନ୍ତୁ ଆବଶ୍ୟକ ଆଉ ନାହିଁ। ଯେତେବେଳେ ଆବଶ୍ୟକ ଥିଲା ସେତେବେଳେ ଆମେ ସମସ୍ତେ ଚିନ୍ତିତ ଥିଲେ, ଆମେ ନୂଆ ନୂଆ ନିୟମ ଆଣିଥିଲେ।
ରାଜ୍ୟମାନେ ସବୁଠୁ ଆଦାୟ କରି ପକାଉଥିଲେ, ସେଇଥିପାଇଁ କେନ୍ଦ୍ର ସମସ୍ତ କ୍ଷମତା ତାଙ୍କ ହାତକୁ ନେଇଗଲେ। ଇଏ ତ ସଂଘୀୟ ବ୍ୟବସ୍ଥାର ଗୋଟେ ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି, ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥାକୁ ସେ ଅପହରଣ କରୁଛନ୍ତି।
ବିଜେପିର 20 ଜଣ ସାଂସଦ କାହିଁକି ଚୁପ୍ ଅଛନ୍ତି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମିଥ୍ୟା ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। କ୍ୟାମେରା ପର୍ସନ ସଚିନ ସଞ୍ଜୟ ବିନାଙ୍କ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଗଷ୍ଟ 27 ନୁହେଁ, 28ରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 28 ତାରିଖ ରକ୍ଷାବନ୍ଧନରେ ଅର୍ଥ ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
2,21,054 ଜଣଙ୍କୁ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ, ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଅଛି। ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ 1 କୋଟି 3 ଲକ୍ଷ 26 ହଜାର ହିତାଧିକାରୀଙ୍କୁ ଟଙ୍କା ମିଳିବ।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ଫାଇଲ୍ ଗାୟବ ଘଟଣାକୁ ଅଢ଼େଇ ମାସ ବିତିଗଲାଣି, କିନ୍ତୁ ମନ୍ଥର ଗତିରେ ଚାଲିଛି ତଦନ୍ତ। ସେତେବେଳର ସିଏମ୍ଓରେ ଥିବା ଚାରି ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଥିଲା, କିନ୍ତୁ କେବଳ ମନୋଜ ମିଶ୍ରଙ୍କ ଛଡ଼ା ଆଉ କେହି ତଦନ୍ତରେ ସହଯୋଗ କରିନାହାନ୍ତି। କ୍ରାଇମବ୍ରାଞ୍ଚ କାହିଁକି ପ୍ରଭାବଶାଳୀଙ୍କ ଦେହରେ ହାତ ମାରିପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ।
ରହସ୍ୟରେ ରହିଯିବ କି ସିଏମ୍ଓରୁ ଫାଇଲ୍ ଗାୟବ? ସମନ ପରେ ଶିଥିଳ ପଡ଼ିଛି କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ଫାଇଲ୍ ହଜିବା ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଲା। ସରକାରଙ୍କ ମନ୍ତ୍ରୀ କହିଲେ, ଦୋଷୀ ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ, ଫାଇଲ୍ ଗାୟବ କରିଥିବା ଖଳନାୟକଙ୍କୁ ସାମ୍ନାକୁ ଅଣାଯିବ। ହେଲେ ମାମଲାକୁ ଅଢ଼େଇ ମାସ ବିତିଗଲାଣି, ତଦନ୍ତର ଅଗ୍ରଗତି ହେଉନି। ଜୁନ୍ 10 ତାରିଖରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା କରାଗଲା। ଅନେକ ଘଣ୍ଟା ଚକଟା କଲା କ୍ୟାପିଟାଲ ଥାନା ପୋଲିସ। ସିଏମ୍ଓର ତତ୍କାଳୀନ ଅଫିସର ମନୋଜ ମିଶ୍ର, ରାଜେଶ ବର୍ମା, ଉପେନ୍ଦ୍ରନାଥ ବେହେରା ଏବଂ ଭିକେ ପାଣ୍ଡିଆନଙ୍କୁ ସମନ କରାଯାଇଥିଲା ହାଜର ହୋଇ ତଥ୍ୟ ରଖିବାକୁ। ମନୋଜ ମିଶ୍ରଙ୍କ ଛଡ଼ା ଆଉ କେହି କ୍ୟାପିଟାଲ ଥାନାକୁ ଆସିଲେନି କି ତଦନ୍ତରେ ସହଯୋଗ କଲେନି। ପରେ ପରେ ପୋଲିସ ହାତରୁ ମାମଲା ନେଇ କ୍ରାଇମବ୍ରାଞ୍ଚକୁ ଟେକିଦେଲେ ସରକାର। ୟା ଭିତରେ ଅନେକ ଦିନ ବିତିଗଲାଣି, ହେଲେ ଚୁପ୍ ରହିଛି କ୍ରାଇମବ୍ରାଞ୍ଚ। କାହିଁକି ପ୍ରଭାବଶାଳୀଙ୍କ ଦେହରେ ହାତ ମାରିପାରୁନି କ୍ରାଇମବ୍ରାଞ୍ଚ? ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି କିଏ? କେବେ ସାମ୍ନାକୁ ଆସିବେ ଫାଇଲ୍ ଗାୟବର କାର୍ପଟଦାର?
ଏଇ ଗୋଟେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କାମ। ୟାକୁ ଏ ଗୋଟେ ବେଶୀ ବଡ଼ ତଦନ୍ତ କରିକି ତାକୁ ବାହାର କରିଦେବା ଭଳିଆ ମୋତେ କାହିଁ କିଛି ଦେଖାଯାଉନି। ଜଣେ ଜଣଙ୍କର ପଚାରିବା ବା ତଦନ୍ତକୁ ଆସିବା ବା ଜେରାକୁ ସାମ୍ନା କରିବା, ଇଏ କେତେ ସମୟ ଲାଗିବ କହିହେବନି।
ତାଲଚେର ଗୁରୁଜାଙ୍ଗରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମବାର୍ଷିକ ପାଳନ ହୋଇଛି। ଏହି ଅବସରରେ ଫାଇଲ୍ ହଜିବାର କଥା ଉଠାଇ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାମୀଜୀଙ୍କର ହତ୍ୟାକାଣ୍ଡକୁ ନେଇ ଗଠିତ ଜଷ୍ଟିସ୍ ମହାପାତ୍ର ଓ ନାଇଡୁ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଫାଇଲ୍ଗୁଡ଼ିକ ଷଡ଼ଯନ୍ତ୍ର କରି ଗାୟବ କରିଦିଆଯାଇଛି। ତାକୁ ଲୋକସେବା ଭବନରୁ ହଜାଇ ଦିଆଯାଇଥିଲା। ଅପରାଧୀଙ୍କୁ ବଞ୍ଚାଇବା ପାଇଁ ସୁଚିନ୍ତିତ ଏବଂ ସାଂଘାତିକ ଷଡ଼ଯନ୍ତ୍ର ହୋଇଛି। ତେବେ ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସିବିଆଇ ତଦନ୍ତ ଦାବି କରିଛନ୍ତି ଲକ୍ଷ୍ମଣାନନ୍ଦଙ୍କ ପରିବାର।
ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ।
ଆମେ ଚାହୁଁ ଏଇଟାକୁ ଇଣ୍ଡିଆ ଲେଭେଲରେ ସିବିଆଇ ଆଉ ଏଠି ହାର୍ଡଲି ଷ୍ଟ୍ରଙ୍ଗଲି ଇଏ ଦରକାର, ଆକାଉଣ୍ଟ ସରକାରୀ ଦୋଷୀକୁ ପ୍ରପର ଫାଶୀ ଦିଆଯାଉ।
ଏହି ରହସ୍ୟ ଭେଦ କରିବାକୁ କ୍ରାଇମବ୍ରାଞ୍ଚକୁ ଆଉ କେତେ ଦିନ ଲାଗିବ, ତାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଆରମ୍ଭ ହୋଇଛି ତାଙ୍କ ଜନ୍ମ ଶତବାର୍ଷିକୀ ବର୍ଷ। ଲକ୍ଷ୍ମଣାନନ୍ଦଙ୍କ ଜନ୍ମସ୍ଥାନ ଅନୁଗୋଳରେ ଗୁରୁଜାଙ୍ଗରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲକ୍ଷ୍ମଣାନନ୍ଦଙ୍କ ସ୍ମୃତିଚାରଣ କରିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ତାଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ଆରମ୍ଭ ହୋଇଛି।
ତାଙ୍କ ଜନ୍ମସ୍ଥାନ ଅନୁଗୁଳରେ ଗୁରୁଜାଙ୍ଗରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ତାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ତାଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ଆରମ୍ଭ ହୋଇଛି। ଗୋଟିଏ ପଟେ ଫାଇଲ୍ ଗାୟବ ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତି ଜୋର ଧରିଥିବା ବେଳେ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ବେଳେ, ଏପଟେ ତାଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ଆରମ୍ଭ ହୋଇଛି ଏବଂ ତାଙ୍କ ଜନ୍ମସ୍ଥାନ ଅନୁଗୁଳର ଗୁରୁଜାଙ୍ଗରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ଅବସର ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ। ଦୀର୍ଘଦିନର ବ୍ୟବଧାନ ପରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ୍ମଣାନନ୍ଦଙ୍କ ଜନ୍ମବାର୍ଷିକୀ ବର୍ଷ ଉଦ୍ଘାଟନ ଅବସରରେ ସ୍ୱାମୀଜୀଙ୍କ ତ୍ୟାଗ, ଆଦର୍ଶ ତଥା ସନାତନ ସଂସ୍କୃତିର ପୁନରୁଦ୍ଧାର ପାଇଁ ତାଙ୍କ ପ୍ରୟାସକୁ ମନେ ପକାଇଥିଲେ। ଏହାକୁ ବର୍ଷ ତମାମ ରାଜ୍ୟବ୍ୟାପୀ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ବିକଶିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସ୍ୱାମୀଜୀ ଦେଖିଥିବା ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି।
ଏ ପବିତ୍ର ଜନ୍ମସ୍ଥଳୀକୁ, ଜନ୍ମପୀଠକୁ ଆସି ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ ଏବଂ ଭାବବିହ୍ୱଳ ମଧ୍ୟ। ସ୍ୱାମୀଜୀଙ୍କର ଶତ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯିବ, ଏହା ବର୍ଷ ତମାମ କରାଯିବ ଏବଂ ସେଥିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ଷ ତମାମ ଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବି।
ଇଏ ଗାଁକୁ ଏକ ତୀର୍ଥ କ୍ଷେତ୍ର ଭଳିଆ ମାନ୍ୟତା ସମାଜ ଆଜି ଦେଇଛି। ଆପଣମାନଙ୍କର ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି ସ୍ୱାମୀଜୀଙ୍କର ବଳିଦାନକୁ ବ୍ୟର୍ଥ କରିବା ପାଇଁ ଦେବା। ମୁଁ ଅନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏ ଗାଁକୁ ତାଙ୍କ ସରକାରର ଯୋଜନା ଅନୁଯାୟୀ ଐତିହ୍ୟ ଗାଁରେ ପରିଣତ କରି
ଅନେକ ସାଧୁସନ୍ଥଙ୍କ ଦ୍ୱାରା ମଞ୍ଚ ବହୁତ ସୁନ୍ଦର ଭାବରେ ପରିଚାଳନା ହେଇଥିଲା। ଆଗାମୀ ଦିନରେ ଧର୍ମ ଆଉ ସଂସ୍କୃତି ରକ୍ଷା ପାଇଁ ଏ ମଞ୍ଚ ଉପାଦେୟ।
ଦିନକ ପରେ କନ୍ଧମାଳରେ ପାଳିତ ହେବ ସ୍ୱାମୀଜୀଙ୍କ ବଳିଦାନ ଦିବସ। ଏହି ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର କନ୍ଧମାଳ ଜିଲ୍ଲାର କର୍ମକର୍ତ୍ତାଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 23 ତାରିଖ ଦିନ 11ଟା ସମୟରେ ମାଲିକୁନ୍ଦା ଛକଠାରୁ ଏକ ବିରାଟ ପଟୁଆର ବାହାରି ସହର ପରିକ୍ରମା କରିବ। ପରେ ଏଜେଓ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହେବ। ଏହି ସମାବେଶରେ ଜିଲ୍ଲା ବାହାରୁ ମଧ୍ୟ ବହୁ କର୍ମକର୍ତ୍ତା ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କନ୍ଧମାଳ ସହ ସମ୍ପାଦକ ଦେବାଶିଷ ପଟ୍ଟନାୟକ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅଗଷ୍ଟ 23କୁ ବଳିଦାନ ଦିବସ ରୂପେ ପାଳନ କରୁଛୁ। ଏହି ଦିନ ଏକ ଶ୍ରଦ୍ଧାଞ୍ଜଳି ସଭା ହେବ। ଶ୍ରଦ୍ଧାଞ୍ଜଳି ସଭା ଆମର ମାଦିକୁନ୍ଦା ଛକରୁ ଆରମ୍ଭ ହୋଇକି ବିଟିଂ ପଡ଼ିଆରେ ଶେଷ ହେବ। ବିଟିଂ ପଡ଼ିଆରେ ସେଇଠି ଏକ ମଞ୍ଚ ପ୍ରସ୍ତୁତ ହେଇଛି, ସେଇଠି ଶ୍ରଦ୍ଧାଞ୍ଜଳି ସଭା ସେଇ ଜାଗାରେ କରାଯିବ। ଆଉ ଏକ ବିରାଟ ଶୋଭାଯାତ୍ରା ଦିନ 11ଟାରୁ ଆରମ୍ଭ ହେବ।
ତାରିଖ ଅନୁସାରେ 2008 ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲାର ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହ ଅନ୍ୟମାନଙ୍କର ହତ୍ୟା ଘଟଣା ଘଟିଥିଲା। ତେବେ ତିଥି ଅନୁସାରେ ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କ ହତ୍ୟା ହୋଇଥିବାରୁ ସେଦିନ ଜଲେଶପଟା ଆଶ୍ରମରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସାଧୁସନ୍ଥ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଫୁଲବାଣୀରୁ ସୁଜିତ ବେହେରା, ବାଲିଗୁଡ଼ାରୁ ସନ୍ତୋଷ ଦାସ, ତାଳଚେରରୁ ବିକାଶ ସାହୁ, ଅନୁଗୋଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମ ଥର ପାଇଁ ସରକାରଙ୍କୁ ନିଶାନା କରିଛନ୍ତି ସୁଜାତା କାର୍ତ୍ତିକେୟନ। ବିପର୍ଯ୍ୟୟ ପରିଚାଳନାରେ ନବୀନ ମଡେଲର ଆଇନା ଦେଖାଇ ପ୍ରଶ୍ନ କରିଛନ୍ତି। ଦଳୀୟ ଭିତ୍ତିରେ ରିଲିଫ ବଣ୍ଟନ ହୋଇଥିବା କଥା ସାମ୍ନାକୁ ଆସି କହୁନଥିବା ବେଳେ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି। ଆଉ ଏହାର କଡ଼ା ଜବାବ ରଖିଛି ବିଜେପି।
ସୁଜାତାଙ୍କ ଟାର୍ଗେଟରେ ସରକାର। ବନ୍ୟା ପରିଚାଳନାକୁ ନେଇ ଉଠାଇଲେ ପ୍ରଶ୍ନ। ଗପ କହି କଟାକ୍ଷ କଲେ ମନମୋହନ। ସୁଜାତା କାର୍ତ୍ତିକେୟନ 2 ମାସ ତଳେ ସାଧାରଣ କର୍ମୀ ଭାବରେ ଶଙ୍ଖ ଧରିଥିଲେ। ବିଗତ କିଛି ଦିନ ହେବ ଶଙ୍ଖ ଭବନରେ ଦରବାର ବସାଉଥିଲେ। ଆଉ ଏବେ ସିଧା ସିଧା ସରକାରଙ୍କୁ ଟାର୍ଗେଟ କରି ନିଜର ରାଜନୈତିକ ଛବିକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ଥର ପାଇଁ ଖବରକାଗଜରେ ଆଲେଖ୍ୟ ଲେଖି ଶାସନ କଳକୁ ସମାଲୋଚନା କରିଛନ୍ତି। ବନ୍ୟା ପରିଚାଳନାରେ ଏତେ ବଡ଼ ତ୍ରୁଟି ହେଲା କାହିଁକି, ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି। ଦଳୀୟ ଭିତ୍ତିରେ ରିଲିଫ ବଣ୍ଟନ କରାଯିବା ସହ ଶାସକ ଦଳ ରାଜଧର୍ମର ପ୍ରତ୍ୟେକ ନୀତିକୁ ଉଲ୍ଲଂଘନ କରୁଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ସୁଜାତାଙ୍କ ସହିତ ସ୍ୱର ମିଳାଇଛନ୍ତି ବିଜେଡିର ବରିଷ୍ଠ ନେତା।
ପଞ୍ଚାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କୁ ସାମିଲ କରି କିପରି ପରିଚାଳନା କରାଯାଉଥିଲା, ପୂର୍ବ ପ୍ରସ୍ତୁତି କରାଯାଉଥିଲା ଏବଂ ସେ ତାର ଉଦାହରଣ ସବୁ ଦେଇଛନ୍ତି। ଏବଂ ଏହା ସତ୍ୟ, ସେ ଯାହା ଲେଖିଛନ୍ତି ଗୋଟିଏ ଅକ୍ଷର ବି ଭୁଲ ନୁହେଁ କି ଅସତ୍ୟ ନୁହେଁ।
ଦୀର୍ଘବର୍ଷର ପ୍ରଶାସନିକ ଅଭିଜ୍ଞତା ଥିଲେ ମଧ୍ୟ ବନ୍ୟା ସମୟରେ ସାମ୍ନାକୁ ଆସିନଥିଲେ ସୁଜାତା। ଏପରିକି ତାଙ୍କ ନିଜ ଜିଲ୍ଲା କେନ୍ଦ୍ରାପଡ଼ା ବନ୍ୟାରେ ଉବୁଟୁବୁ ହେଉଥିଲେ ବି ବାହାରି ନାହାନ୍ତି। ଅନେକ ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। ଏଭଳି ସ୍ଥିତିରେ ଗ୍ରାଉଣ୍ଡକୁ ନଯାଇ ଆଲେଖ୍ୟ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁଜାତା। ସୁଜାତାଙ୍କ ପ୍ରଶ୍ନର କଡ଼ାଗଣ୍ଡା କରି ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଗପ କହିଲେ କେହି ଶୁଣିବେ କାହିଁକି? ରିଲିଫ ବଣ୍ଟନରେ କାହାକୁ ପାତର ଅନ୍ତର କରାଯାଇନି। ଏହି ଲେଖା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି।
ବିଜୁ ଜନତା ଦଳର ସାଧାରଣ କର୍ମୀ ଥିବା ସୁଜାତାଙ୍କୁ ଦଳର କିଛି ବରିଷ୍ଠ ନେତା ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ଅନେକ ଟୁପୁର ଟାପୁର ଚାଲିଛି। ହେଲେ ନବୀନ କିନ୍ତୁ ସୁଜାତାଙ୍କୁ ନେଇ କିଛି ବଡ଼ ଯୋଜନା କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାର ଆଭାସ ଏହି ଆଲେଖ୍ୟ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ତ୍ରୀକୁ ଫେରି ପାଇବା ପାଇଁ ନରବଳି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବଗଡ଼ା ଗାଁ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଶତ୍ରୁଘ୍ନ ସାହୁଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ନିଜ ବାପଘରେ ରହୁଥିଲେ, ତେଣୁ ସେ ନରବଳି ଦେଲେ କୁଆଡ଼େ ସ୍ତ୍ରୀ ଫେରିଆସିବେ ବୋଲି ଅନ୍ଧବିଶ୍ୱାସ କରିଥିଲେ। ଗତ 18 ତାରିଖ ଦିନ ସନ୍ତୋଷ ଖରସେଲ ସହ ମିଶି ଅଭିଯୁକ୍ତ ଶତ୍ରୁଘ୍ନ ଘରକୁ ଯାଇଥିଲେ। ପରେ ସନ୍ତୋଷ ଶୋଇପଡ଼ିବା ପରେ ରାତି 1 ବେଳେ ଏକ ଧାରୁଆ ଛୁରୀରେ ଶରୀରର ମୁଣ୍ଡକୁ ସମ୍ପୂର୍ଣ୍ଣ ଅଲଗା କରିଦେଇଥିଲେ ଅଭିଯୁକ୍ତ। ପରେ ରକ୍ତ ଜୁଡୁବୁଡୁ ଶରୀର ନିଜ ଘର ପାଖ ପୋଖରୀରେ ନେଇ ଫୋପାଡ଼ି ଦେବା ସହିତ କଟା ମୁଣ୍ଡକୁ ନିଜ ଘରେ ପୂଜା ସ୍ଥାନରେ ରଖି ତାକୁ ପୂଜାପାଠ କରିଥିଲେ। ପୋଲିସ ଘଟଣାର ତଦନ୍ତ ବେଳେ ହତ୍ୟାରେ ବ୍ୟବହୃତ ଧାରୁଆ ଛୁରୀରେ ରକ୍ତ ଲାଗିଥିବା ଦେଖିବାକୁ ପାଇଥିଲା। ଆଜି ପୋଲିସ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଏହି ହତ୍ୟାକାଣ୍ଡରେ ସେ ଜଣେ ମାତ୍ର ଅଭିଯୁକ୍ତ ଏବଂ ସ୍ତ୍ରୀଙ୍କୁ ଫେରି ପାଇବା ପାଇଁ ହିଁ ହତ୍ୟା କରିଥିବା ବଲାଙ୍ଗୀର ଏସ୍ପି ଅଭିଲାଷ ଜୀ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
ଆମେ ଏ କେସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, जो वेपन ऑफ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯେଉଁ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ତାଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ଡ ତାଙ୍କୁ ମର୍ଡର କରିଛି, ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି।